କରୋନା ଯୋଗୁଁ ଦୁର୍ଦ୍ଦଶାରେ ପଥର ମୂର୍ତ୍ତି କାରିଗର। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଅନେକ ମୂର୍ତ୍ତି କାରିଗର ପଥରରେ ଭଳିକି ଭଳି ମୂର୍ତ୍ତି ତିଆରି କରି ନିଜ ଜୀବିକା ନିର୍ବାହ କରନ୍ତି। ମାତ୍ର କରୋନା ଯୋଗୁଁ ବେଉସା ମାନ୍ଦା ପଡ଼ିଥିବା ବେଳେ ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଗ୍ରାହକ ଆଉ ଆସୁନାହାନ୍ତି। ବାହାରକୁ ବାହାରିବାରେ କଟକଣା ଥିବାରୁ କାମ ନ ପାଇ ହାତବାନ୍ଧି ବସିଛନ୍ତି କାରିଗର। ପୂର୍ବରୁ ଜିଲ୍ଲା ତଥା ରାଜ୍ୟ ବାହାରକୁ ମୂର୍ତ୍ତି ତିଆରି କରି ପଠାଉଥିବା ବେଳେ ଏବେ ସବୁ ବନ୍ଦ। ଫଳରେ ରୋଜଗାର କରିନପାରି ପକେଟ୍ ଖାଲି ପଡ଼ିଛି। ପରିବାର ପ୍ରତିପୋଷଣ କିଭଳି ହେବ ସେ ନେଇ ଚିନ୍ତାରେ କାରିଗର।
ପୂର୍ବରୁ ବହୁତ ଭଲ ଆମେ ଇନକମ୍ କରୁଥିଲେ। ଆମ ପାଖେ 10-12 ଜଣ ପିଲା ରହି କାମ କରୁଥିଲେ, ତାଙ୍କ ପରିବାର ଗୁଜୁରାଣ ଏଇଠୁ ମେଣ୍ଟାଉଥିଲେ। ଏତେ ପ୍ରଭାବିତ ଆମେ ହେଇଛୁ, ଯେଉଁଟାକି ଆମ ଘରକୁ ପଇସା ଆସିବା ବନ୍ଦ ହେଇଯାଇଛି, ଯେଉଁଟାକି ଲୋକ ନା ଗାଡ଼ି ମଟର କିଛି ଚାଲୁଛି। ବାହାରୁ ଯେଉଁ ବାୟର ଆସୁଥିଲେ ସେମାନଙ୍କର ଆସିବା ବନ୍ଦ ହେଇଯାଇଛି। ଲୋକାଲ ଯେଉଁମାନେ ମନ୍ଦିର ପ୍ରତିଷ୍ଠା ହେଇପାରୁନି, ଯେଉଁ ଫଙ୍କସନ୍ ହେଇପାରୁନି, ସେଥିପାଇଁ ଲୋକମାନେ ମୂର୍ତ୍ତି ନ ନେଇ କ'ଣ କରିବେ?
ବର୍ତ୍ତମାନ ଏଇ କରୋନା ସମୟରେ ଆମର ଏଠି ଆଉ ବେପାର ମାନେ ହେଉନାହିଁ, କ୍ୱଚିତ୍ କାଁ ଭାଁ। ଗାଡ଼ି ଫାଡ଼ି ବନ୍ଦ, ଯାନବାହନର ସୁବିଧା ନାହିଁ, ଲୋକ ଆସୁନାହାନ୍ତି ନେବା ପାଇଁ, କିଣା ବିକା ହେଇପାରୁନି। କାରିଗରମାନେ ଚଳିବା ପାଇଁ ବହୁତ ଅସୁବିଧାରେ। ପଇସା ପତ୍ର କେଉଁଠୁ ଆସିଲେ ତ କାରିଗର ପେମେଣ୍ଟ ପାଇବ, ତା ଘର ସଂସାର ପୋଷିବ। କିନ୍ତୁ ପଇସା କେଣୁ ଆସୁନାହିଁ, ବହୁ ଅସୁବିଧାରେ। ଆମର 50 ଜଣ କାରିଗର ଏଠି ବହୁତ ଅସୁବିଧାରେ ଅଛନ୍ତି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଦେବ ନିମନ୍ତ୍ରଣ କାର୍ଯ୍ୟ ଗୁଆଗୁଣ୍ଡା। ବିଭିନ୍ନ ଶିବାଳୟମାନଙ୍କରୁ ହନୁମାନ ମହାପ୍ରଭୁ ବାହାରିବେ ଦେବ ନିମନ୍ତ୍ରଣ ପାଇଁ। ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବଦମ୍ପତିଙ୍କ ବିବାହ ଉତ୍ସବରେ ଯୋଗ ଦେବାକୁ ଗୁଆ ଦେଇ ନିମନ୍ତ୍ରଣ କରିବେ। ଗତକାଲି ରାତିରେ ବିଭିନ୍ନ ପଡ଼ାରେ ନିର୍ବନ୍ଧ କାର୍ଯ୍ୟ ପତରପିଣ୍ଡି ସମ୍ପନ୍ନ ହୋଇଥିଲା। ଆସନ୍ତାକାଲି ହେବ ଦେବଦମ୍ପତିଙ୍କ ବିବାହ ଉତ୍ସବ। କୋଭିଡ କଟକଣା ଭିତରେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଆଜି ରାଜ୍ୟରେ 44 ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ବାଲେଶ୍ୱର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝରରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। ରାଜ୍ୟରେ 24 ଘଣ୍ଟାରେ 4339 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2475 ଏବଂ ଲୋକାଲ କେସ୍ 1864। ଖୋର୍ଦ୍ଧାରୁ 700, କଟକରୁ 480, ବାଲେଶ୍ୱରରୁ 296, ପୁରୀରୁ 255 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 68,535 ସାମ୍ପଲ ଟେଷ୍ଟ କରାଯାଇଥିବା ବେଳେ ପଜିଟିଭିଟି ରେଟ୍ 6.33%କୁ ହ୍ରାସ ପାଇଛି। ଦେଶରେ ଦିନକରେ ଆଜି 3921 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ 70,421 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତ ସଂଖ୍ୟା 2,95,10,410କୁ ବୃଦ୍ଧି ପାଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,74,305କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 9,73,158 ରହିଥିବା ବେଳେ ସୁସ୍ଥ ହେଲେଣି 2,81,62,947 ଜଣ। ଏଯାବତ୍ ଦେଶରେ 25,48,49,301 ଡୋଜ୍ ଟିକାକରଣ କରାଗଲାଣି। ଚଳିତ ସପ୍ତାହରେ ଆରମ୍ଭ ହୋଇପାରେ ଦେଶର ପ୍ରଥମ ଔଷଧ ପରିବହନ କରୁଥିବା ଡ୍ରୋନ୍ର ପରୀକ୍ଷଣ। ବେଙ୍ଗାଲୁରୁରୁ 80 କିଲୋମିଟର ଦୂର ଗୌରୀବିଦନୁରରୁ ଏହାର ପରୀକ୍ଷଣ ହୋଇପାରେ। ଜୁନ୍ 18ରୁ ଆରମ୍ଭ ହେବାକୁ ଥିବା ଏହି ପରୀକ୍ଷଣରେ ଦୁଇଟି ମେଡକପ୍ଟରକୁ ମାସେରୁ ଦେଢ଼ ମାସ ଯାଏଁ ଟ୍ରାଏଲ୍ କରାଯିବ। ଏହି ମେଡକପ୍ଟର 1 କିଲୋ ସାମଗ୍ରୀ 15 କିଲୋମିଟର ଯାଏଁ ବୋହି ନେଇପାରିବ। ସେହିପରି ଦ୍ୱିତୀୟଟି 2 କିଲୋ ସାମଗ୍ରୀ ନେଇ 12 କିଲୋମିଟର ଯାଏଁ ଉଡ଼ିପାରିବ। ପରୀକ୍ଷଣ ବେଳେ ଏହି ମେଡିକପ୍ଟରଗୁଡ଼ିକ 125 ଘଣ୍ଟା ଯାଏଁ ଯେପରି ଉଡ଼ି ସାମଗ୍ରୀ ପରିବହନ କରିପାରିବ ସେ ଦିଗକୁ ଗୁରୁତ୍ୱ ଦିଆଯିବ। ପୂର୍ବରୁ ମେଡିକପ୍ଟର ଉଡ଼ାଣ ପାଇଁ ନିର୍ମାଣକାରୀ ସଂସ୍ଥା ଟିଏଏସ୍ ଡିଜିସିଏଠୁ ଅନୁମତି ନେଇଛି। ସାମଗ୍ରୀ ପରିବହନ ପାଇଁ ମାର୍ଚ୍ଚରେ ଏହି ଅନୁମତି ମିଳିଥିବା ବେଳେ ଏବେ ଏହା ଔଷଧ ପରିବହନ କରିବାକୁ ଯାଉଛି। ଯଦି ଏହି କ୍ଷେତ୍ରରେ ସଫଳତା ମିଳେ ତେବେ କରୋନା କାଳରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇପାରେ। ଭାରତୀୟ ଭଲିବଲ ଟିମ୍ର ପୂର୍ବତନ ଅଧିନାୟିକା ନିର୍ମଲା କୌରଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ନିର୍ମଲା କିମ୍ବଦନ୍ତୀ ଆଥଲେଟ୍ ମିଲ୍ଖା ସିଂଙ୍କ ପତ୍ନୀ। କରୋନା ସଂକ୍ରମଣ ହେବା ପରେ ନିର୍ମଲାଙ୍କୁ ମୋହାଲିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 19 ଦିନ ଧରି ଚିକିତ୍ସିତ ହେବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ନିର୍ମଲା ବହୁ ବର୍ଷ ଧରି ଭାରତକୁ ପ୍ରତିନିଧିତ୍ୱ କରିଥିଲେ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ନିର୍ମଲାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଆଜିଠାରୁ ଆରମ୍ଭ ହେଉଛି ଅନଲକ୍ 3। ଗତ ସପ୍ତାହରେ ଥିବା ଅଡ୍ ଇଭିନ୍ ବ୍ୟବସ୍ଥାକୁ କୋହଳ କରାଯାଇଛି। ଆଜିଠୁ ସବୁ ଦୋକାନ ଖୋଲିଛି। ରାସ୍ତାକଡ଼ରେ ଉଠା ଦୋକାନୀଙ୍କଠୁ ଆରମ୍ଭ କରି ବଡ଼ ମାର୍କେଟ କମ୍ପ୍ଲେକ୍ସ ଖୋଲିଛି। ରେସ୍ତୋରାଁ ବି 50% ଗ୍ରାହକରେ ଚାଲୁଛି। ସେଲୁନ୍ ଖୋଲିଛି, କିନ୍ତୁ ସ୍ପା ଏବେ ପାଇଁ ବନ୍ଦ ରହିଛି। ଧର୍ମାନୁଷ୍ଠାନ ଖୋଲା ରହିଛି, କିନ୍ତୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ଲଗାଯାଇଛି କଟକଣା। ପୂର୍ବଭଳି ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା ଓ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଲୋକମାନେ ଏକାଠି ହେବା ଉପରେ କଟକଣା ଆଗଭଳି ଜାରି ରହିଛି। ଏହି କୋହଳ ନିୟମ ସପ୍ତାହକ ପାଇଁ ପରୀକ୍ଷାମୂଳକ ଭାବେ ଲାଗୁ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯେହେତୁ ବର୍ତ୍ତମାନ ଯାହା ଟାଇମିଂ ରହିଥିଲା ଯେ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ, ତ ଏବେ ମାର୍କେଟର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଦିଲ୍ଲୀରେ ସବୁଠୁ ଜନଗହଳିପୂର୍ଣ୍ଣ ମାର୍କେଟ ଯଦି କହିବା ତାହେଲେ ସରୋଜିନୀ ନଗର ମାର୍କେଟ। ଆମେ ସରୋଜିନୀ ନଗର ମାର୍କେଟରେ ଅଛୁ। 10ଟାରୁ ସପ୍ ଖୋଲିବା ଆରମ୍ଭ କରିଦେଲାଣି ଏବଂ ଯେଉଁ କିଣାବିକା କରିବା ପାଇଁ ଗ୍ରାହକମାନେ ଆସିବା କଥା ସେଭଳି ଗ୍ରାହକ ଆସିନାହାନ୍ତି ବା ସେଭଳି ଦେଖା ଯାଇନାହିଁ। କିନ୍ତୁ ଆପଣଙ୍କୁ ମୁଁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହୁଁଛି ସରୋଜିନୀ ନଗର ମାର୍କେଟରେ କିଭଳି ସପ୍ ଗୁଡ଼ିକ ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି ଏବଂ ପୁରା ଫାଙ୍କା ମାର୍କେଟ, କାରଣ କୌଣସି ଲୋକ ବା ଗ୍ରାହକ ଏଠାରେ ଆସିନାହାନ୍ତି। ଆଜି ପ୍ରଥମ ଦିନ ଯେହେତୁ ମାର୍କେଟ ଖୋଲୁଛି, ତେଣୁ କୌଣସି ଲୋକ ଏଠାରେ ଆସୁନାହାନ୍ତି। ଏବଂ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସରକାର ଖୋଲିଛନ୍ତି, ସବୁ ମଲ୍ ଗୁଡ଼ିକୁ ଅନୁମତି ଦେଇଛନ୍ତି, ସାପ୍ତାହିକ ବଜାରକୁ ଅନୁମତି ଦେଇଛନ୍ତି, ରେଷ୍ଟୁରାଣ୍ଟ ଦେଇଛନ୍ତି, ଯେଭଳି ଭାବେ ସବୁ ଅଫିସ ଗୁଡ଼ିକ ଆଜି ଖୋଲୁଛି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଖେଳିଯାଇଛି। ଯେଉଁ ସପ୍ କିପର ମାନେ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଉତ୍ସାହ ଖେଳିଯାଇଛି, କାରଣ ଦୀର୍ଘ ଦିନ ହେଲାଣି ସେମାନେ ଯେଭଳି ଭାବେ ବେପାର ବାଣିଜ୍ୟ କରିପାରୁନଥିଲେ ଏବଂ ସେମାନେ ଗୃହବନ୍ଦୀ ହିସାବରେ ଘରେ ମଧ୍ୟ ସେମାନେ ରହୁଥିଲେ। କରୋନାର ଗୋଟେ ଡର ସମସ୍ତଙ୍କ ମନରେ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଉଛି। ଏବଂ ମାର୍କେଟରେ ଯେ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। सर, क्या कहेंगे, आज से दुकान बाजार सब खुल गया, आज से अनलॉक हो गया, आपको कितना खुशी मिलता है अंदर से?
देखो, हम खुश बहुत हैं। कल आदेश दे दिया था सीएम साहब ने, पर अभी तक ये खुला नहीं है। वो प्रशासन कहता है कि अभी हमारे पास आदेश नहीं आया। अरे, जब एक आवाज़ में मार्केटें बंद हो जाती हैं कि लॉकडाउन कर्फ्यू तो बंद हो जाता है एक आवाज़ में। उन्होंने आदेश दिया पर अभी तक उसमें बड़ा झंझट है, बड़ा वो है। प्रशासन को चाहिए जल्दी, ये गरीब ऐसी अर्थव्यवस्था खराब हो गई है, 2 महीने से बंद रही, जल्दी से जल्दी मार्केट खोलने का आदेश दे।
तो कल सीएम साहब खुद प्रेस कॉन्फ्रेंस करके बताए थे कि आज से अनलॉक हो रहा है, सब मार्केट खुलेगा। आज क्यों आपको परमिशन नहीं मिल रहा?
देखो, सीएम साहब तो ने बड़ा अच्छा कदम उठाया, हम उनका धन्यवाद करते हैं उनके आदेश का। पर आगे जो प्रशासन है वो भी इतनी बड़ी दूरियां अभी तक देखो कि बेचारे खोलने को तैयार बैठे हैं और अभी उनको कहते हैं हमारे पास आदेश नहीं आया। ये बड़ा दुख की बात है।
कितना दुकान है, दुकानदार कितना है इस मार्केट में?
देखो, हज़ारों के हिसाब से, लाखों के हिसाब से यहाँ काम करने वाले हैं। ये दिल्ली का दिल है। एशिया में बड़ी 4 मार्केट है, उनमें से एक सरोजनी नगर है। और यहाँ जो दिल्ली आता है यहाँ ज़रूर आता है। यहाँ भारतीय संस्कृति है और सस्ता सामान मिलता है, कस्टमर सेफ्टी है। हमने सबको बोला मास्क लगाइए, 2 गज की दूरी, काम भी ज़रूरी है, और सैनिटाइज़र रखिए और कानून का पालन करिए। और इंजेक्शन जिन्होंने लगवा लिए हैं और जिन्होंने नहीं लगवाया वो जल्दी से जल्दी लगवाएं और कोरोना को भगाने में इस देश का सहयोग करें और देश विकास की ओर आए।
नॉर्मल दिनों में कितना दैनिक बिजनेस होता है यहाँ पे?
देखो, ये मार्केट यहाँ बहुत लोग आते हैं। मैंने कहा ना, छोटी से लेके बड़ी चीज़ें हैं और कस्टमर को भगवान के समान देखा जाता है। और यहाँ लोग आते हैं और बड़े खुश हैं, सेफ्टी भी है, सुरक्षा भी है यहाँ पे सभी की।
ଭାବରେ ପୂଜା, ଆପଣ ଦେଖୁଥିଲେ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସରୋଜିନୀ ନଗର ମାର୍କେଟରେ, ସେ ବହୁତ ମନ କଷ୍ଟ କରୁଥିଲେ, କାରଣ ତାଙ୍କ ପାଖରେ ବର୍ତ୍ତମାନ ପରମିସନ୍ ନାହିଁ ବା ପ୍ରଶାସନ ପାଖରେ ପରମିସନ୍ ନାହିଁ ଦୋକାନ ବଜାର ଖୋଲିବା ପାଇଁ। କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ମହୋଦୟ ଗତକାଲି ଯେଭଳି ଭାବେ ପ୍ରେସ୍ କନଫରେନ୍ସ କରି କହିଥିଲେ ଯେ ସମସ୍ତ ଦୋକାନ ବଜାର ଖୋଲିବ, କିନ୍ତୁ କୌଣସି ପ୍ରକାର ଆଙ୍କ ପାଖରେ ବା ପ୍ରଶାସନ ପାଖରେ ଯେହେତୁ ପରମିସନ୍ ନାହିଁ, କିନ୍ତୁ ଦୋକାନ ବଜାର ଖୋଲି ପାରିନାହିଁ ଏପର୍ଯ୍ୟନ୍ତ।
ତ ଶିବାନନ୍ଦ, ଇଏ ତ ଗୋଟେ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ତେଣୁ
ପ୍ରକୃତରେ କ'ଣ ପାଇଁ ଇଏ କମ୍ୟୁନିକେସନ ଗ୍ୟାପ୍ ରହିଛି ଯୋଉଥିପାଇଁ ଦୋକାନୀଙ୍କ ଭିତରେ ଆଜି ଅସନ୍ତୋଷ ଦେଖିବାକୁ ମିଳିଛି?
ଦେଖନ୍ତୁ, ନିଶ୍ଚୟ ଭାବେ ଯେଉଁ ପ୍ରଶାସନଙ୍କ ପାଖରେ ଲେଟର ଆସିବା କଥା, ସେ କହିବା କଥା ଯେ ଆମ ପାଖରେ ଲେଟର ଯେ ଯାଏ ନ ଆସିଛି ଦୋକାନ ଖୋଲେଇ ଦେବେ ନାହିଁ। ଏବଂ ଯେଉଁ ଦୋକାନ ମାନେ ଆସିଛନ୍ତି କାଲି ଟିଭିରେ ବା ଗଣମାଧ୍ୟମରେ ଯେତେବେଳେ ଶୁଣିଲେ ଦୋକାନ ଗୁଡ଼ିକ ଆଜିଠୁ ଖୋଲୁଛି, ସେମାନେ ଆସିଛନ୍ତି। କିଛି କିଛି ଦୋକାନ ମଧ୍ୟ ଖୋଲୁଛି, ଆଉ କିଛି ଦୋକାନ ଏପର୍ଯ୍ୟନ୍ତ ଖୋଲି ନାହିଁ, କାରଣ ପରମିସନ୍ ନାହିଁ। କିନ୍ତୁ ଯେହେତୁ ଛୋଟ ଛୋଟ ଦୋକାନୀମାନେ ଏଠାରେ କପଡ଼ା ବିଜନେସ୍ କରନ୍ତି ଏବଂ ବିଭିନ୍ନ ପ୍ରକାର ବିଜନେସ୍ କରନ୍ତି, ସେମାନେ ଏଠାରେ ରୁଣ୍ଡ ହେଇକି ଆଗରେ ମଧ୍ୟ ବୈଠକ ସେମାନେ କରୁଛନ୍ତି।
ଯେ କ'ଣ କରିବେ, ଆଜି ଖୋଲିବେ ବା ଖୋଲିବେ ନାହିଁ, ଇଏ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି। ଯେଉଁ ଗ୍ରାହକ ମାନେ କିଣାବିକା କରିବାକୁ ଆସୁଛନ୍ତି, ସେମାନେ ମାର୍କେଟରେ ଆସି ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। କିନ୍ତୁ ବାସ୍ତବିକ ଆଜିଠୁ ଅନଲକ୍ ଖୋଲୁଛି ବୋଲି ଚାରିଆଡ଼େ ପ୍ରଚାର ପ୍ରସାର ହେବା ପରେ ମଧ୍ୟ ଏତେ ବଡ଼ ମାର୍କେଟ, ଦୈନିକ ଲକ୍ଷାଧିକ ଟଙ୍କାର ବିଜନେସ୍ ମଧ୍ୟ ଏଠାରେ ହୋଇଥାଏ। ଦୀର୍ଘଦିନ ହେଲାଣି ବେପାର ବଣିଜ ବନ୍ଦ ହୋଇଛି, ହାତ ବାନ୍ଧି ବସିଛନ୍ତି ବେପାରୀମାନେ, କିନ୍ତୁ ଆଜି ସମସ୍ତେ ନିରାଶ ଅବସ୍ଥାରେ ଏ ମାର୍କେଟରେ ଉପସ୍ଥିତ ଅଛନ୍ତି। ପୂଜା।
ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ହସ୍ପିଟାଲ ସମସ୍ୟାର ସମାଧାନ ପାଇଁ ପଦଯାତ୍ରା। ଦାବି ହାସଲ ପାଇଁ ନିଜ ଗାଁରୁ ଜିଲ୍ଲାପାଳଙ୍କ ଅଫିସକୁ ପାଦରେ ଚାଲି ଚାଲି ଆସୁଛନ୍ତି ଯୁବଗୋଷ୍ଠୀ। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସ୍ରେ ଥିବା ହସ୍ପିଟାଲକୁ 100 ବର୍ଷ ପୂରିବ, ହେଲେ ଆଜି ପର୍ଯ୍ୟନ୍ତ ହସ୍ପିଟାଲର ସେତେଟା ଉନ୍ନତିକରଣ ହୋଇନାହିଁ। ଶତବାର୍ଷିକ ପାଳନ କରୁଥିବା ହସ୍ପିଟାଲରେ ଜଣେ ବି ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ସେହିପରି ପାଖରେ ଥିବା ହୋମିଓପାଥି ହସ୍ପିଟାଲ ମଧ୍ୟ ଡାକ୍ତର ଶୂନ୍ୟ। ବାରମ୍ବାର ଦାବି ପରେ କେହି ନ ଶୁଣିବାରୁ ତୁଷୁରା ୟୁଥ୍ ଆକ୍ସନ କମିଟି ପକ୍ଷରୁ 30 କିଲୋମିଟର ପଦଯାତ୍ରା କରି ଯୁବକମାନେ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଛନ୍ତି। ତେବେ ପଦଯାତ୍ରା ନ କରିବାକୁ ଉପଜିଲ୍ଲାପାଳ କାଲି ବୁଝାଇଥିଲେ ବି ଯୁବକମାନେ ଏଥିରେ ରାଜି ହୋଇନଥିଲେ। ତୁଷୁରାରୁ ବାହାରି ଦେଓଗାଁରେ ପହଞ୍ଚିଛନ୍ତି। ବଲାଙ୍ଗୀରରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ତେବେ ଯୁବକଙ୍କ ଏ ଆନ୍ଦୋଳନକୁ ଅନେକ ସଂଗଠନ ସମର୍ଥନ ଜଣାଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।